ଘର ସେ ଏରିଆରେ ମୁଁ ମୋଟେ ଦେଖିନି, ମାନେ ଏତେ ଡେଭଲପ୍ କରିଛି ସେ ଷ୍ଟେଟ୍, କିନ୍ତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ପଛରେ। ତେଣୁକରି ମୋର ଦେହ ଟିକେ ଭଲ ନାହିଁ, ମୋ ତଣ୍ଟି ବସିଯାଇଛି, ବହୁତ ଜିନିଷ କହିବାର ଥିଲା। ଭାଇ ବି ମୋତେ।
ମାର୍ଚ୍ଚ 8 ତାରିଖ ଦିନ ସାରା ଦେଶରେ ବିଶ୍ୱ ମହିଳା ଦିବସ ପାଳିତ ହେଉଥିବା ବେଳେ ପିପିଲି ନିକଟ ଭୂଇଁଗୁଣ ଗ୍ରାମରେ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଓ ନେହେରୁ ଯୁବ କେନ୍ଦ୍ର ପୁରୀ ମିଳିତ ଆନୁକୂଲ୍ୟରେ ଏହି ଦିବସକୁ ପାଳନ କରାଯାଇଛି। ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା।
ବିଭିନ୍ନ ପ୍ରକାର ପ୍ରଡକ୍ଟ ତିଆରି ହେଉଛି, ତାର ମଧ୍ୟ ପ୍ରଶିକ୍ଷଣ ଦିଆହେଇକିରି ଆତ୍ମନିର୍ଭରଶୀଳ ଯୋଉ ଯୋଜନା ଆଜି ଆମେ ନେଇଛେ, ତାହା ନିଶ୍ଚିତ କାର୍ଯ୍ୟକାରୀ ହେଇପାରିବ। ସେ ବହୁ ସମୟ ଦେବେ। ଏ ଗାଁକୁ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ସ୍ୱାବଲମ୍ବନରେ ନେଇଛେ ଆଉ ନିଶ୍ଚିନ୍ତ ତାକୁ ଫଳପ୍ରଦ କରିବା। ଆଉ ଏବେ।
ଏହି ସଭାରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ସଂଯୋଜକ ଜୟଶଙ୍କର ଯୋଶୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପିପିଲି ବ୍ଲକ କନିଷ୍ଠ ଯନ୍ତ୍ରୀ ସୁଚିସ୍ମିତା ବେହେରା ଯୋଗଦେଇ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ।
ଯୋଗ ଦେଇଥିଲେ, କ'ଣ କହିବେ ମହିଳାମାନଙ୍କ ବିଷୟରେ?
ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଆଜିର ଦିବସରେ ନେହେରୁ ଯୁବା କେନ୍ଦ୍ର ପୁରୀ ଆମର ମହିଳା ମା ଭଉଣୀ ଆଉ ଝିଅମାନଙ୍କ ପାଇଁ ଆତ୍ମନିର୍ଭର ଭାରତର ପ୍ରଶିକ୍ଷଣ ରଖିଥିଲା। ଆଜିର ଦିବସରେ ଆମେ ମହିଳାମାନଙ୍କର ଯେଉଁ ବିଭିନ୍ନ ଦିଗରେ ଆଚିଭମେଣ୍ଟ ଅଛି ତାର ସ୍ମରଣ କରିଥିଲୁ, ତାଙ୍କର ଅଧିକାର ଉପରେ ସ୍ମରଣ କରାଯାଇଥିଲା ଏବଂ ଆତ୍ମନିର୍ଭରତା ହେବାର ନିହାତି ଆବଶ୍ୟକ ଅଛି ମହିଳାମାନଙ୍କୁ। ଭାରତ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ଅଛି, ସେଇ ଯୋଜନା ସାହାଯ୍ୟରେ ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜକୁ ଆତ୍ମନିର୍ଭର ଭାବରେ କରିବେ ଅର୍ ନିଜକୁ ଆର୍ନିଂ କିଛି କରି ସେମାନେ ନିଜର ସଶକ୍ତିକରଣ, ମହିଳା ସଶକ୍ତିକରଣ ଯେଉଁ କଥା କୁହାଯାଇଛି, ସେଇ ଉପରେ କେମିତି ଆଗକୁ ଯାଇପାରିବେ, ସେଇ ବିଷୟରେ ଆଜି ଚର୍ଚ୍ଚା ହେଇଥିଲା। ଆଉ ନିଶ୍ଚିତ ଭାବରେ ଆମର 7-8ଟା ଗାଁଙ୍କର SHG ମହିଳା ମଣ୍ଡଳର ଯେଉଁ ଯୁବତୀମାନେ ଆସିଛନ୍ତି, ତାଙ୍କର ବହୁତ ଆଗ୍ରହ ରହିଛି। ସେମାନେ ନିଜକୁ ସଶକ୍ତିକରଣ କରି କିଛି ଆର୍ନିଂ କରିବା ପାଇଁ ସେମାନେ ଚାହୁଁଛନ୍ତି, ଯେଉଁଟାକି ଆଗାମୀ ଦିନରେ ଆମେ ଭାରତ ସରକାର, ରାଜ୍ୟ ସରକାରଙ୍କର ଯେଉଁ ସ୍କିମ୍ ଗୁଡ଼ାକ ଅଛି, ଯେଉଁ ଯୋଜନା ଗୁଡ଼ାକ ଅଛି, ତାଙ୍କ ପାଖକୁ ନିଶ୍ଚିତ ପହଞ୍ଚାଇବ ଆଉ ସେମାନଙ୍କୁ ଆତ୍ମନିର୍ଭରଶୀଳ କରି ନେହେରୁ ଯୁବା କେନ୍ଦ୍ର ତାର ଗତିପଥ ମଧ୍ୟ ରଖିବ। ଧନ୍ୟବାଦ।
ଏଥିସହ ସମ୍ମାନିତ ଅତିଥି ଭାବେ ଯୁବ ପ୍ରତିଭା ତଥା ଡାକ୍ତରୀ ଛାତ୍ରୀ ପୂଜାରାଣୀ ନାୟକ, ସମାଜସେବୀ ସୁଚିତ୍ରା ବିଶ୍ୱାଳ ଓ ଶ୍ରୀମତୀ ପ୍ରଣତି ଯୋଗଦେଇ ମହିଳାମାନଙ୍କ ସ୍ୱାବଲମ୍ବୀ ଓ ସ୍ୱାଭିମାନର ବାର୍ତ୍ତା ଦେଇ ଉପସ୍ଥିତ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ମହିଳାମାନେ ସବୁ କ୍ଷେତ୍ରରେ ଅଗ୍ରସର ହେବା ଆବଶ୍ୟକ ବୋଲି ସମସ୍ତ ଅତିଥିମାନେ ମତବ୍ୟକ୍ତ ପ୍ରକାଶ କରିଥିଲେ।
ତ ମୁଁ ସଙ୍ଗୀତା ନାୟକ, ଦୁର୍ଗାଦାସପୁରରୁ ଆସିଛି। ତ ଏଠିକି ଅତିଥି ହିସାବରେ ଆସିଥିଲି, ତ ପିପିଲି କଲେଜର ଷ୍ଟୁଡେଣ୍ଟ।
ଆଜି ଯେଉଁ ମହିଳା ଦିବସ ଯୋଗ ଦେଇଛନ୍ତି, କ'ଣ ମହିଳାଙ୍କ ବିଷୟରେ କ'ଣ କହିବେ ଆଜି?
ତ ମହିଳାଙ୍କ ବିଷୟରେ ଏତିକି କହିବି ଯେ ସମସ୍ତେ ନିର୍ଭରଶୀଳ ହୁଅନ୍ତୁ, ତ ମାନେ ନିଜର ନିଜେ ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ, କାହା ଉପରେ ଡିପେଣ୍ଡେଡ଼ ହେବାକୁ ଚାହାନ୍ତୁନି। ତ ସବୁ ଝିଅମାନଙ୍କୁ ସମସ୍ତଙ୍କ ଘରେ ପ୍ରଫିଟ୍ ଦେବା କଥା ଯେ ଯେମିତି ଆଗକୁ ଯିବା ପାଇଁ, ଯେମିତି ମୋ ଘରେ ବି ମୋତେ ମାନେ ଛାଡ଼ିଛନ୍ତି ଆଜି ଅନୁଷ୍ଠାନକୁ ଆସିବା ପାଇଁ, ତ ସମସ୍ତେ ସେମିତି ସମସ୍ତଙ୍କ ଉପରେ ଟିକେ ଡିପେଣ୍ଡେଣ୍ଟ ହେଇକି କହିବା ଉଚିତ ବୋଲି ମୁଁ ଭାବୁଛି। ତ ସମସ୍ତଙ୍କ ଘରେ ସମସ୍ତେ ଯେମିତି ଝିଅମାନଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ, ଯେ ଝିଅମାନଙ୍କୁ ଟିକେ ଅଧିକ ଭଲ ପାଇବା ଦେଲେ ଝିଅମାନେ ପାଠ ପଢ଼ିପାରିବେ, ତ ଆଗକୁ ଯିବା ପାଇଁ ଯାଇକିରି ନିଜର ପରିଚୟ ପ୍ରଦାନ କରିପାରିବେ ବୋଲି ମୋର ମତ। ତ।
ମୋ ନାଁ ପୂଜାରାଣୀ ନାୟକ, ମୁଁ ପିପିଲିର। ମୁଁ ଗୋଟେ ମେଡ଼ିକାଲ ଛାତ୍ରୀ ଆଉ ଗୋଟେ ମଡେଲର, ଆଉ ମୁଁ ଏବେ ସର୍ବଭାରତୀୟ ସ୍ତରରେ ସେକେଣ୍ଡ ରନର୍ ଅପ୍ ହେଇଥିଲି।
ଆଜି ଯୋଗ ଦେଇଥିଲେ ମହିଳା ଦିବସରେ, ଆଜି ଗାଁରେ ଭୂଇଁଗଣ ଗାଁରେ ଅତିଥି ଭାବେ ଯୋଗ ଦେଇଥିଲେ, ମହିଳାମାନଙ୍କ ଦିବସରେ କ'ଣ କହିବେ ମହିଳାମାନଙ୍କୁ?
ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ପିପିଲିରେ ଗୋଟେ ଇନିସିଏଟ୍ ହେଇଛି। ଏଇଟା କେବେ ବି ପିପିଲିରେ ଏମିତି ଓମେନ୍ସ ଡେର ପ୍ରୋଗ୍ରାମ୍ ହେଇନଥିଲା। ଆଉ ପ୍ରଭାସ ସାର୍ ଯିଏକି ଫର୍ଷ୍ଟ ଟାଇମ୍ ଏମିତି ଇନିସିଏଟ୍ ନେଇଛନ୍ତି, thank you Prabhas sir, ଯିଏକି ଆଉ ମୋତେ ଅତିଥି ଭାବେ ଡାକିଥିବାରୁ thank you so much. ଆଉ ମୁଁ କହିବି ମହିଳା ଦିବସ ଗୋଟେ ବହୁତ ବଡ଼ ସ୍ପେଶାଲ ଡେ ଆମ ସମସ୍ତଙ୍କ ପାଇଁ, ମହିଳାଙ୍କ ପାଇଁ ସ୍ପେଶାଲି। ଆଉ ମହିଳାଙ୍କୁ ଏତିକି କହିବି କି ଆତ୍ମନିର୍ଭରଶୀଳ ହୁଅନ୍ତୁ ଆଉ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ଆଉ ସବୁବେଳେ ନିଜ ସ୍ୱପ୍ନ, ନିଜ ପ୍ରତିଭାକୁ ଦେଖାନ୍ତୁ, କାହିଁକିନା ଆମେ ନାରୀମାନେ କାହାଠୁ ବି କମ୍ ନୁହେଁ। ଆମେ ନାରୀମାନେ ବହୁତ କିଛି କରିପାରିବା। ତ ନିଜକୁ କେବେ ଦୁର୍ବଳ ଭାବନ୍ତୁନି କି କେବେ କିଛି ଏଇଟା ଭାବ, କିଛି ବି ବହୁତ ସାରା ସର୍କମଷ୍ଟାନ୍ସେସ୍ ଆସିବ, ବହୁତ ସାରା ପ୍ରୋବ୍ଲେମ୍ ଆସିବ, କିନ୍ତୁ ତାକୁ ଟ୍ୟାକେଲ୍ କରିକି ଆମକୁ ଆଗକୁ ଯିବାର ଅଛି। ଆଉ ମୁଁ ଚାହୁଁଛି କି ପିପିଲିର ପ୍ରତ୍ୟେକ ମହିଳା, ପ୍ରତ୍ୟେକ ଝିଅ ଇଣ୍ଡିପେଣ୍ଡେଣ୍ଟ ହଉ, ନିଜ ପ୍ରତିଭା ଦେଖାଉ ଆଉ ପ୍ରପର ଏଜୁକେସନ୍ ମିଳୁ ସବୁ ଝିଅମାନଙ୍କୁ, ଏତିକି କହିବି। Thank you.
ଆପଣ ପରିଚୟ ଦେବେ?
ମୁଁ ମହିଳା, ମୁଁ ହାଟସାହି ପଞ୍ଚାୟତର GPF leader president ଅଛି।
ଆଜି ମହିଳା ଦିବସ ଯୋଗ ଦେଇଥିଲେ, କ'ଣ କହିବେ?
ମହିଳା ଦିବସରେ ଯୋଗ ଦେଇଥିବାରୁ ମୋତେ ବହୁତ ଖୁସି ଲାଗିଲା ଏବଂ ମହିଳାମାନଙ୍କୁ ଏହା କହିବି ଯେ ସମସ୍ତଙ୍କୁ କହିବି, ସମସ୍ତେ ଆଗକୁ ବାହାରନ୍ତୁ ଏବଂ ନିଜର ସ୍ୱତନ୍ତ୍ର ପରିଚୟ ନିଜେ ତିଆରି କରନ୍ତୁ।
ଏଥିସହ ଉପସ୍ଥିତ ମହିଳାମାନଙ୍କୁ ନେଇ ଭାରତ ସରକାରଙ୍କ ଆତ୍ମନିର୍ଭର ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରୁ ଶତାଧିକ ମହିଳାମାନେ ଯୋଗ ଦେଇଥିଲେ।
ଆପଣ କୁହନ୍ତୁ।
ଆଜି ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8। ସାରା ବିଶ୍ୱରେ କୋଣ ଅନୁକୋଣରେ ମହିଳାଙ୍କ ସମ୍ମାନ ପାଇଁ, ମହିଳାଙ୍କ ସଶକ୍ତିକରଣ ପାଇଁ ଏହି ଦିବସକୁ ପାଳନ କରାଯାଉଛି। ସାରା ଭାରତରେ ଏହା ଏକ ପାଳନର ଅବସର। ଆମେ ମଧ୍ୟ ପିପିଲି ବ୍ଲକ ଭୋଇଗୁଣୁ ଗାଁରେ ଏହି ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ ଉପଲକ୍ଷେ ଏକ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଯାହା ନେହେରୁ ଯୁବ କେନ୍ଦ୍ର ଭାରତ ସରକାରଙ୍କର ଏକ କାର୍ଯ୍ୟକ୍ରମ ଆତ୍ମନିର୍ଭର ଭାରତ ଜନସଚେତନତା ବା ଆୱାରନେସ୍ ପ୍ରୋଗ୍ରାମ। ଆଉ ଏଥିରେ ଆମେ ଆଖାପାଖି ହାଟସାହି ପଞ୍ଚାୟତର 10 ଖଣ୍ଡ ଗାଁର ଶତାଧିକ ମହିଳାକୁ ଡାକିଥିଲୁ, ସେମାନେ ଯୋଗ ଦେଇଥିଲେ ପ୍ରତିନିଧି ଭାବରେ। ତାଙ୍କର ଆତ୍ମନିର୍ଭରଶୀଳ ପାଇଁ ପ୍ରଶିକ୍ଷଣ କରାଗଲା, ତାଙ୍କୁ ବିଭିନ୍ନ ପ୍ରକାର ଆଉ ପରାମର୍ଶ ଦିଆଗଲା, ଆଉ ଏ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଥିଲା।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।